ରାଷ୍ଟ୍ରପତି ଅଭିଭାଷଣ ରଖୁଥିବା ବେଳେ ବିଜୁଳି କଟିବାକୁ ନେଇ ତେଜିଲା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ମୟୂରଭଞ୍ଜ ଜିଲ୍ଲା ବିଜେପି। ରାଷ୍ଟ୍ରପତି ଅଭିଭାଷଣ ଦେଉଥିବା ବେଳେ ବିଜୁଳି କଟିଯିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଦାୟୀ କରିଛି ବିଜେପି। ସେମାନଙ୍କ ଖାମଖିଆଲି ମନୋଭାବ ପାଇଁ ଏତେ ବଡ଼ ବିଭ୍ରାଟ ହେଲା ବୋଲି ଅଭିଯୋଗ କରିଛନ୍ତି। ଏପରିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଜନା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏଥିସହ ତୁରନ୍ତ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ 3 ଦିନ ଭିତରେ ବରଖାସ୍ତ କରିବାକୁ ଦାବି କରିଛନ୍ତି। 3 ଦିନ ବରଖାସ୍ତ କରାନଗଲେ କଳା ଦିବସ ପାଳନ କରିବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ତେବେ ଯେତେବେଳେ ଏକ ସମାବର୍ତ୍ତନ ଉତ୍ସବ ଚାଲୁଥିଲା, ଠିକ୍ ସେହି ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖୁଥିଲେ। ହଠାତ୍ ବିଜୁଳି କଟିଯାଇଥିଲା ଏବଂ ବଡ଼ କଥା ହେଉଛି ଯେ 9 ମିନିଟ୍ ଅନ୍ଧାରରେ ନିଜର ଅଭିଭାଷଣକୁ ନ ଅଟକେଇ ଜାରି କରିଥିଲେ କହିବା। କିନ୍ତୁ ବଡ଼ କଥା ହେଉଛି ଯେ ଏତେ ବଡ଼ ତ୍ରୁଟି କେମିତି ଦେଖାଦେଲା? କିନ୍ତୁ ଏହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜୁଛି। ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଜିଲ୍ଲା ବିଜେପି ବର୍ଷିଛି। ରାଷ୍ଟ୍ରପତି ଅଭିଭାଷଣ ଦେଉଥିବା ବେଳେ ବିଜୁଳି କଟିଯିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ ଭିସିଙ୍କୁ ଦାୟୀ କରିଛି ବିଜେପି। ସେମାନଙ୍କ ଖାମଖିଆଲି ମନୋଭାବ ପାଇଁ ଏତେ ବଡ଼ ବିଭ୍ରାଟ ହେଲା ବୋଲି ଅଭିଯୋଗ ହୋଇଛି। ଏପରିକି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ଯୋଜନା ହୋଇଥିବା ଅଭିଯୋଗ ଆଣିଛି ବିଜେପି। ଏଥିସହ ତୁରନ୍ତ ଜିଲ୍ଲାପାଳ, ଏସ୍ପି ଓ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ 3 ଦିନ ଭିତରେ ବରଖାସ୍ତ କରିବାକୁ ମଧ୍ୟ ଦାବି କରିଛନ୍ତି। 3 ଦିନ ବରଖାସ୍ତ କରା ନ ଗଲେ କଳା ଦିବସ ପାଳନ କରିବା ସହ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମୟୂରଭଞ୍ଜ ଜିଲ୍ଲା ବିଜେପି। ତେବେ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଏହି ଘଟଣାକୁ ଜୋରଦାର ବିରୋଧ କରାଯାଉଛି ଏବଂ ଏଥିସହିତ 3 ଦିନ ଭିତରେ ଯଦି ବରଖାସ୍ତ କରା ନଯିବ, ତେବେ କଳା ଦିବସ ପାଳନ କରିବା ସହ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦେଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ଅଭିଭାଷଣରେ ବିଜୁଳି କଟିବାକୁ ନେଇ ରାଜନୀତି ତେଜିଛି। ସାମ୍ବାଦିକ ସମ୍ମିଳନୀ କରି ମୟୂରଭଞ୍ଜ ଜିଲ୍ଲା ବିଜେପି ବର୍ଷିଛି। ତେବେ ବଡ଼ କଥା ହେଉଛି ଯେ ଯେତେବେଳେ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ଅଭିଭାଷଣ ରଖୁଥିଲେ, ତେବେ ଦେଖିବାକୁ ମିଳିଥିଲା ଯେ 9 ମିନିଟ୍ ଧରି ବିଜୁଳି କଟିଯାଇଥିଲା। ତେବେ ଅନ୍ଧାରରେ ସେମିତି ନିଜର ଅଭିଭାଷଣ ରଖୁଥିଲେ ରାଷ୍ଟ୍ରପତି। ତେବେ ଏହାପରେ ଯେତେବେଳେ ବିଦ୍ୟୁତ ଅଧିକାରୀଙ୍କୁ ଏ ବାବଦରେ ପଚରାଯାଇଥିଲା, ତେବେ ସିଧାସଳଖ ସେ ନିଜ ଉପରୁ ଦୋଷ କାଢ଼ି ଦେଇଥିଲେ ଏବଂ ସେ କହିଥିଲେ ଯେ ବିଦ୍ୟୁତ ବିଭାଗ ଠିକ୍ ଭାବେ କାର୍ଯ୍ୟ କରିଛି।
ମହାମହିମ ରାଷ୍ଟ୍ରପତି ଯେତେବେଳେ ଅଭିଭାଷଣ ରଖିଲେ, ତାଙ୍କ ଅଭିଭାଷଣ ସମୟରେ 9 ମିନିଟ ଯୋଉ ବିଦ୍ୟୁତ କାଟ ରହିଲା, ତା ଦ୍ୱାରା ମୟୂରଭଞ୍ଜବାସୀ, ଓଡ଼ିଶାବାସୀ, ସାରା ଭାରତବାସୀଙ୍କର ସ୍ୱାଭିମାନ ଏବଂ ସମସ୍ତେ ଅପମାନ ଏବଂ ଲଜ୍ଜିତ କରିଛନ୍ତି। ତାର ଦାୟୀ ଏଠି ମୟୂରଭଞ୍ଜର ଜିଲ୍ଲାପାଳ, ମୟୂରଭଞ୍ଜର ଏସ୍ପି ଏବଂ ଏଠି ବିଶ୍ୱବିଦ୍ୟାଳୟର କୁଳପତି, ଏମାନେ ଏଇଥିପାଇଁ ଦାୟୀ ରହିଛନ୍ତି। ଏମାନଙ୍କୁ ତୁରନ୍ତ ବହିଷ୍କାର ଦାବିରେ ଆମେ ତାଙ୍କୁ 3 ଦିନ ସରକାରକୁ ଏ ଅଲ୍ଟିମେଟମ ଦଉଛେ। ଶେଷରେ ଆମେ ମଧ୍ୟ ସେଠି ଦେଖିବାକୁ ପାଇଲୁ, ଯୋଉମାନେ ଯୋଉ ହେଲିପ୍ୟାଡ ଯୋଉ ଯିବାର ସି ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ଥିଲା, ସେଠି ମଧ୍ୟ ନା ପାସ୍ ଇସ୍ୟୁ ହେଇଛି ଜଣଙ୍କ ଲୋକ ନାଁରେ, କିନ୍ତୁ ଅଲଗା ଲୋକ ଯାଉଛନ୍ତି। ଏଠି ସିକ୍ୟୁରିଟିର କିଛି କାମ ନାହିଁ। ଏଠି କେବଳ ପ୍ରିୟା ପ୍ରୀତିରେ ଏସପି ଚଲେଇଛନ୍ତି, ଏଠି କଲେକ୍ଟର ଚଲେଇଛନ୍ତି, ଏଠି ଭିସି ଚଲେଇଛନ୍ତି। ଏଇଟାକୁ ଆମେ ଦୃଢ ନିନ୍ଦା କରୁଛେ।
ଇଏ ଏକ ଅତ୍ୟନ୍ତ ଦୁଃଖଦ ଘଟଣା। ଯେଉଁଭଳି ଭାବରେ ଏଇଟା ହେଲା, ଏଇଟା ସାରା ଓଡ଼ିଶା ପ୍ରଦେଶ, ସାରା ମୟୂରଭଞ୍ଜ ଜିଲ୍ଲାକୁ ଘୋର ଅପମାନ ହେଇଛି। ତେଣୁ ଯଦି ଆକୁ ବିଧିବଦ୍ଧ ଭାବରେ ତଦନ୍ତ କରିକି ତୁରନ୍ତ 3 ଦିନ ଭିତରେ ଆକ୍ସନ ନ ହୁଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆକୁ କଳା ଦିବସ ଆକାରରେ ପାଳନ କରିବ ଏବଂ ଏଥିପାଇଁ ବିଭିନ୍ନ ପଦକ୍ଷେପ ନେଇକି ଆନ୍ଦୋଳନକୁ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବ। କାରଣ ଇଏ ମହାମହିମକୁ, କେବଳ ମହାମହିମକୁ ଅପମାନ ନୁହେଁ, ସାରା ଭାରତବର୍ଷକୁ ଅପମାନ ଏବଂ ଇଏ ଓଡ଼ିଶା ପ୍ରଦେଶ ଏବଂ ମୟୂରଭଞ୍ଜ ଜିଲ୍ଲା ପ୍ରତି ଏବଂ ଟ୍ରାଇବାଲ ଜିଲ୍ଲା ପ୍ରତି ଇଏ ଏକ ଘୋର ଅପମାନଜନକ କଥା।